ମୁଁ ଆପଣମାନଙ୍କ ପାଇଁକା ରଖିଛି ବେଲ ପଣା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ବନେଇବା ବେଲ ପଣା, ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ପାଚିଲା ବେଲକୁ। ଯେମିତି ଆମେ ନଡ଼ିଆକୁ ଭାଙ୍ଗୁ ସେଇଭଳିକା ମୁଁ ମଧ୍ୟ ଏଠି ବେଲକୁ ଭାଙ୍ଗି ନେଇଛି। ତା ସହିତ 3 ବଡ଼ ଚାମଚ ବସା ଦହି, ଫାଳେ ନଡ଼ିଆର କୋରା, 6ରୁ 7 ଚାମଚ ଚିନିକୁ ନେଇଛି, ଗୋଟେ ସେଉ ଆଉ ଅଳ୍ପ କିଛି ଅଙ୍ଗୁରକୁ ପୁରା ଚୁନଚୁନ ଆକାରରେ କାଟିକି ନେଇଛି, ଗୋଟେ ମୁଠା ଛେନାକୁ ନେଇଛି, ଅଳ୍ପ କିଛି ଖଜୁରା ଆଉ ପାଚିଲା କଦଳୀକୁ ନେଇଛି। ଏବେ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଷ୍ଟିଲର ଜାଗାକୁ, ଯୋଉଥିରେ ମୁଁ ଦେଇଦେଇଛି 2 ବଡ଼ ଗ୍ଲାସ ଥଣ୍ଡା ପାଣିକୁ। ଏବେ ଆମେ ବେଲକୁ କାଢିବା ଆର ଭିତର ପାର୍ଟଟା। ତ ଏଠି ମୁଁ ଗୋଟେ ସ୍ପୁନକୁ ନେଇଛି। ଏବେ ୟାକୁ ଆମେ ଏଇଭଳିକା କାଢି ନେବା କେୟାରଫୁଲି। ତ ଏଠି ମୁଁ ଗୋଟେ ଜାଗାକୁ ଚେଞ୍ଜ କରିନେଲି, କାରଣ ବେଲର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଥିଲା। ଯେହେତୁ ଏବେ ଏଟାକୁ ଆମକୁ ହାତରେ ଭଲସେ ଚକଟିବାର ଅଛି, ତେଣୁକରି ପ୍ରଥମେ ଆପଣ ହାତକୁ ଭଲସେ ସଫା କରିନେବେ। ତାପରେ ଏଇଭଳିକା ପ୍ରୋସେସରେ ୟାକୁ ଆପଣ ଭଲସେ ଚକଟି ନେବେ। ତେବେ ୟାକୁ ମୋର ଚକଟିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ ଆର ସୂତା ଗୁଡ଼ିକ ବାହାରି ଯାଇଛି। ତ ଏବେ ୟାକୁ ମୁଁ ସାଇଡ୍ କରିନେଉଛି। ଆଉ ବାକି ଯୋଉ ସୂତା ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଏଇଭଳିକା ଚକଡ଼ି ଚକଡ଼ିକି ୟାକୁ କାଢି ନେବା। ତ ଏବେ ଏଥିରେ ମୁଁ ସବୁ ସୂତା ଗୁଡ଼ିକୁ କାଢି ନେଇଛି। ଆପଣ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ସୂତା ଆମର ଏଠି ବାହାରି ସାରିଛି। ତ ଏବେ ଏଥିରେ ଆମେ ଦରକାର ଅନୁଯାୟୀ ପାଣିକୁ ଆଡ୍ କରିବା। ଆପଣଙ୍କ ଇଚ୍ଛା, ଆପଣ ଏଇଟାକୁ କେତେ ପତଳା ବା କେତେ ମୋଟା ରଖିବାକୁ ଚାହୁଁଛନ୍ତି। ଏଠି ମୁଁ ଆଉ ଟୋଟାଲ ଗୋଟେ ଗ୍ଲାସ ଥଣ୍ଡା ପାଣିକୁ ଆଡ୍ କଲି। ତ ଏବେ ଆକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିବା। ତ ଏବେ ଆକୁ ଆମେ ଛାଣିବା। ତାପରେ ଆକୁ ଆମକୁ ଏଇଭଳିକା କରିବାର ଅଛି। ତ ଏବେ ଏଇଟା ଆମର ବାହାରି ଯାଇଛି ଦେଖନ୍ତୁ। ତ ଏବେ ଆମେ ଏଇ ବେଲର ପଣାକୁ ଏବେ ୟୁଜ୍ କରିବା। ତ ଏବେ ଆପଣ ଦେଖିପାରୁଥିବେ ବେଲର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ମୁଁ ଏତିକି ରଖୁଛି। ଆପଣଙ୍କ ଦରକାର ହେଲେ ଆପଣ ଆଉ ଅଧିକ ପାଣିକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଏଥିରେ ଆମେ ଚିନିକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲ 6ରୁ 7 ଚାମଚ ଚିନିକୁ ଆଡ୍ କଲି। ଏବେ ଏଥିରେ ଆମେ ନଡ଼ିଆକୁ ଆଡ୍ କରିବା, ତା ସହିତ ଦହିକୁ ମଧ୍ୟ ଆଡ୍ କରୁଛି। ଏବେ ଏଥିରେ ଆମେ ଛେନାକୁ ଆଡ୍ କରିବା, ତା ସହିତ ସବୁ ଫ୍ରୁଟ୍ସକୁ ମଧ୍ୟ ଆଡ୍ କରିଦେଉଛି, କଦଳୀ ତା ସହିତ ଖଜରାକୁ। ଏବେ ଏଥିରେ ଆମେ ଦେବା ସେଉ ଆଉ ଅଙ୍ଗୁରକୁ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ୍ କରୁଛି। ଗୋଲମରିଚ ଗୁଣ୍ଡକୁ ପକେଇବା ଦ୍ୱାରା ବେଲର ଯୋଉ କଷାପଣଟା ଥାଏ ସେଇଟା ବାଲାନ୍ସ ହେଇଯାଏ। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେଲେ ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମେ ଆମର ସବୁ ବେଲପଣା ଗୁଡ଼ିକୁ ସର୍ଭ କରିନେଇଛେ। ଆଉ ଉପରେ ଏବେ ଆମେ ଅଳ୍ପ ଟିକେ ଛେନାକୁ ଦେଇଦେବା ଗାର୍ନିସିଂ ପାଇଁ। ଆଉ ଉପରେ ଏବେ ଆମେ ଅଳ୍ପ ଟିକେ ଫ୍ରୁଟ୍ସକୁ ଗାର୍ନିସିଂ କରିବା। ଅଳ୍ପ ଟିକେ ନଡ଼ିଆକୁ ଦେଇଦେବା। ଏବେ ଉପରେ ମୁଁ ଅଳ୍ପ ଟିକେ ଖଜରାକୁ ଦେଇଦଉଛି। ଏବେ ମୁଁ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଆଡ୍ କରୁଛି। ଆଉ ଟିକେ କଳା ଲୁଣକୁ ଆଡ୍ କରିବା। କଳା ଲୁଣ ପକେଇବା ଦ୍ୱାରା ବା ବିଟ୍ ଲୁଣ ପକେଇବା ଦ୍ୱାରା ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବହୁତ ହି ବଢିଆ ଆଉ ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା ବେଲ ପଣା ହେଇକି ରେଡି ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ବେଲ ପଣାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ବେଲପଣାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।